314 ବ୍ଲକରେ କାର୍ଯ୍ୟରତ ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ଆଉ ମନରେଗା କୋଅର୍ଡ଼ିନେଟର ଜିଲ୍ଲା ସ୍ତରରେ କାମ କରୁଛନ୍ତି। ଆମେ 10 ଦିନ ହେଲାଣି ଏଇଠି ରାଜରାସ୍ତାରେ ବସି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଆମେ ବ୍ଲକ ଲେବୁଲରେ ବିଭିନ୍ନ ଯୋଜନାରେ କାମ କରୁଛୁ ତଥା ଆମେ ମନରେଗା ଯୋଜନାରେ କାମ କରୁଛୁ, ଯାହାକି ଗାଁ ଗାଁରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ, ଗାଁ ରାସ୍ତା, ପୋଖରୀ, ପ୍ଲେ ଫିଲ୍ଡ ଏସବୁରେ ଉନ୍ନତିକରଣ ପାଇଁ ଆମେ କାମ କରୁଛୁ। ପ୍ରୋଜେକ୍ଟ ସିଲେକ୍ସନ୍ କରୁଛୁ ଲୋକମାନଙ୍କ ପାଇଁ, ଇଣ୍ଡିଭିଜୁଆଲ୍ ପ୍ରୋଜେକ୍ଟ ତଥା ଛେଳି ଗୁହାଳ, ଗାଈ ଗୁହାଳ, ଲ୍ୟାଣ୍ଡ ଡେଭଲପମେଣ୍ଟ, କୁକୁଡ଼ା ଘର ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ। ଏତଦ୍ ବ୍ୟତୀତ ଆମେ ଭତ୍ତା, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଉ ବିଭିନ୍ନ ସମୟରେ ବିଭିନ୍ନ କାମ ତଥା କୋଭିଡ଼ ସମୟରେ କୋଭିଡ଼ ଡ୍ୟୁଟି କରୁଥିଲୁ। ବିଭିନ୍ନ ନ୍ୟାଚୁରାଲ୍ କାଲାମିଟି ସମୟରେ ଆମକୁ ମଧ୍ୟ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ଆମେ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଛୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହା ଯେ ଆମ ତଳେ କାର୍ଯ୍ୟରତ ଥିବା ଜିପିଟିଏ, ଜିଆର୍ଏସ୍ ମାନଙ୍କୁ ଆଜି ସରକାର ସ୍ଥାୟୀ ନିଯୁକ୍ତି ଦେଲେ, ସେମାନଙ୍କୁ ରେଗୁଲାର କର୍ମଚାରୀ ହିସାବରେ ମାନ୍ୟତା ଦେଲେ। କିନ୍ତୁ ଦୁଃଖର ବିଷୟ, ଆମମାନଙ୍କୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ବାରମ୍ବାର ଦାବିପତ୍ର ସତ୍ତ୍ୱେ ମଧ୍ୟ ତାଙ୍କ ସରକାରଙ୍କର କର୍ଣ୍ଣପାତ ହେଲା ନାହିଁ। ଏହା ମଧ୍ୟରେ 2 ବର୍ଷ ହେଇଗଲାଣି, ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଇଛୁ। ଆମର ଆଶା ଅଛି, ନିଶ୍ଚିତ ଏ ସରକାର ଶୁଣିବେ। ସରକାରଙ୍କର ତାଙ୍କର ଯେଉଁ ମାନିଫେଷ୍ଟୋ ଥିଲା, ସେଥିରେ ମଧ୍ୟ ସେମାନେ ମାନିଫେଷ୍ଟୋରେ ଲେଖିଦେଲେ ଯେ ଚୁକ୍ତିଭିତ୍ତିକ କର୍ମଚାରୀ ରହିବେ ନାହିଁ। ଆମେ ଦୃଢ଼ ନିଶ୍ଚିତ ଅଛୁ, ସରକାର ଆମ କଥା ଶୁଣିବେ।
ଆମେ 2011 ନିଯୁକ୍ତି ପାଇଥିଲେ ମଧ୍ୟ ଆଜିକୁ 15 ବର୍ଷ ହେବ ସରକାର ଆମକୁ ସ୍ଥାୟୀ ମାନ୍ୟତା ଦେଇନାହାନ୍ତି। ବାରମ୍ବାର ଆମେ ବିଭିନ୍ନ ଫୋରମରେ ସରକାରଙ୍କୁ ଦାବି ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆମେ ଦାବି ଜଣାଇଛୁ। ଆଉ ବିଗତ ମାର୍ଚ୍ଚ ମାସର 18ରୁ 31 ତାରିଖରେ ଆମେ କଳା ବ୍ୟାଚ୍ ପରିଧାନ କରି ବ୍ଲକ ଲେଭେଲରେ ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲୁ। କିନ୍ତୁ ସରକାରଙ୍କର ନିଷ୍ପତ୍ତି କିଛି ଠିକ୍ ନ ଆସିବାରୁ ଆମେ ବାଧ୍ୟ ହୋଇକି ସରକାରଙ୍କୁ ଦାବି ଜଣାଇଲୁ, ଆଉ ଥରେ ଅନୁରୋଧ କଲୁ। ଯେହେତୁ ଆମ କଥା ଶୁଣିଲେନି, ସେଇଥିପାଇଁ ଆମେ 20 ତାରିଖରୁ ଆଜି 10 ଦିନ, ଆଜିକୁ 10 ଦିନ ହେବ ଆମେ ରାଜରାସ୍ତାରେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ।
ଯେ ଆମେ ଦୀର୍ଘ 15 ବର୍ଷ ଧରିକିରି ଏଇ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କାର୍ଯ୍ୟ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଚୁକ୍ତି ପରେ ପ୍ରତ୍ୟେକ ବର୍ଷ ଚୁକ୍ତିର ନବୀକରଣ ହେଉଛି, ତା ପୁଣି ସନ୍ତୋଷଜନକ ଭାବରେ। 15 ବର୍ଷ ସରକାରଙ୍କ ପାଖରେ ଆମେ କାମ କରି ସାରିଲା ପରେ ତଥାପି ସରକାର ଆମକୁ ଠିକା ଭାବରେ ରଖିଛନ୍ତି, ଯାହାକି ଘୋର ଅନ୍ୟାୟ ଲାଗୁଛି। ଆଉ ସେହି ପ୍ରତିବାଦରେ ଆମେ ସରକାରକୁ ବିଭିନ୍ନ ଫୋରମରେ ଜଣେଇଛୁ। ଆଉ ଯାହା ଯେହେତୁ ସେ ସବୁ କିଛି କର୍ଣ୍ଣପାତ କରିନାହାନ୍ତି, ସେହି କାରଣରୁ ଆଜି ଆମେ ରାଜରାସ୍ତାରେ ଅଛୁ ଯେ ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ ଯେ କାଳେ ସରକାର ଆମର ଶୁଣିବେ। ଆଉ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଶୁଣିବେ। ସେହି ଆଶା ନେଇ ଆଜି ଆମେ ରାଜରାସ୍ତାରେ ବସିଛୁ। ଏଇ ଖରା ତାରାକୁ ଖାତିର ନକରି ସବୁ ଘର ପିଲା ଛୁଆ ଛାଡ଼ି ଆଜି ରାଜରାସ୍ତାରେ ଆମେ ବସିଛୁ, କାଳେ ସରକାର ଆମର ଦାବି ଶୁଣିବେ।